ରାଜ୍ୟରେ ପିଲାଙ୍କର ଜ୍ଞାନ ପ୍ରସାର ପାଇଁ ସରକାର ଡିସିସନ୍ ନେଇଥିଲେ, ପ୍ରତି ବ୍ଲକରେ ଗୋଟେ ଗୋଟେ ଲାଇବ୍ରେରୀ କରିବେ, ସବଡିଭିଜନରେ କରିବେ, ଜିଲ୍ଲାରେ କରିବେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ମନ୍ତ୍ରୀଙ୍କଠୁ, ଗୋଟିଏ ଅଛି ଷ୍ଟେଟ୍ ଲାଇବ୍ରେରୀ ମହତାବଙ୍କ ନାଁରେ। ମୁଁ ଭାବୁଛି ବୋଧେ 10 ବର୍ଷ ଭିତରେ ଖଣ୍ଡେ ନୂଆ ବହି ସେଠିକି ଯାଇନି। ମୁଁ ଯେତେବେଳେ ଦେଖିବାକୁ ଯାଉଛି, ନୂଆ ବହି କିଛି ଆସିଛି ନା ଆସିବ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଜଟଣୀରେ ଗୋଟେ ଅଛି ଶ୍ରୀବତ୍ସ ଲାଇବ୍ରେରୀ ଏବଂ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀଠୁ ଅଧିକା ବହି ରହିଛି। ଆମେ ବ୍ରିଟିଶ ବେଳରୁ ଆଣି ଜଟଣୀ ଟାଉନରେ ଗୋଟେ ବଢ଼ିଆ ବିଲ୍ଡିଂ କରି କରାହେଇଛି ମହାରାଜ ଯିବୁ ଦେଖିବା ପାଇଁ, ଶ୍ରୀକରଙ୍କୁ ନେଇଯିବୁ ସାଥିରେ। ଗୋଟେ ସୁନ୍ଦର ଲାଇବ୍ରେରୀ ହେଇଛି।
Question କରନ୍ତୁ। କୋଶ୍ଚିନ୍ କରନ୍ତୁ।
ସେଇ ଶ୍ରୀବତ୍ସ ଲାଇବ୍ରେରୀ କି ନୂତନ ବହି ଯୋଗାଇବା ପାଇଁ ସରକାର କିଛି ବ୍ୟବସ୍ଥା କରିବେ କି?
ସ୍ପିକର ସାର୍, ଏ ସଂକ୍ରାନ୍ତରେ ମୁଁ ଆପଣଙ୍କ ଅବଗତି ନିମନ୍ତେ ରଖିଛି ଯେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଠାଗାର ସମ୍ପର୍କିତ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଅନୁବନ୍ଧିତ ନାହିଁ। ଏ ସମସ୍ତ ପ୍ରଶ୍ନ ସଂସ୍କୃତି ବିଭାଗକୁ କରାଗଲେ ତାର ସଠିକ୍ ଉତ୍ତର ମିଳିପାରିବ।